ଖବର ବାଜିଲା, ବିଜୁଳି ଜଳିଲା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆଠଗଡ଼ର ଦୁଇଟି ଆଦିବାସୀ ଗାଁରେ ସଂଯୋଗ ହେଲା ବିଜୁଳି ଆଲୁଅ। ଗାଁକୁ ଯୋଡ଼ି ହେଲା ଭଲ ରାସ୍ତା। ରାସ୍ତା କହୁଛି ଖଣି ଅଞ୍ଚଳ ବିକାଶର କଥା। ରାଜ୍ୟ ରାଜକୋଷକୁ ହଜାର ହଜାର କୋଟିର ରାଜସ୍ୱ ଦେଇଥିବା ଅଞ୍ଚଳକୁ ନାହିଁ ଭଲ ରାସ୍ତା। କାଦୁଅ ପଚପଚ ରାସ୍ତାରେ ହୀନସ୍ତା ହେଉଛନ୍ତି କୋଇଡ଼ା ବାସିନ୍ଦା। ରାସ୍ତାରେ ହାତୀପଲଙ୍କ ଉପଦ୍ରବ, ଲୋକଙ୍କୁ ଗୋଡ଼ାଇ ଭାଙ୍ଗିଲେ ଗାଡ଼ି। ସୁନ୍ଦରଗଡ଼ ହାତୀବାରି ଅଞ୍ଚଳରେ ଫସଲ ନଷ୍ଟ ସହ ଘର ଭଙ୍ଗାରୁଜା। ହାତୀପଲଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ। ବର୍ଷା ଆସିଲେ ଭୟ ବଢୁଛି। ବସ୍ତାର ଜଳକା ଦୁର୍ବଳ ନଦୀବନ୍ଧ। ନଈକୂଳିଆବାସୀଙ୍କ ମନରେ ଭରୁଛି ଛନକା। ବନ୍ୟା ଆଶଙ୍କାରେ ଲୋକଙ୍କ କଟୁଛି ଦିନ। ପରିଣତ ବୟସରେ ଅଲୋଡ଼ା ହୋଇଗଲେ ବାପା ମା। ଖଲିକୋଟରୁ ଆସିଲା ଏଭଳି ଅମାନବୀୟ ଘଟଣା। ବାପା ମାଙ୍କ ସହିତ ସମ୍ପତ୍ତି ବାଣ୍ଟି ନେବା ପରେ ଭୁଲିଗଲେ ତିନି ପୁଅ। ପଞ୍ଚାୟତ ବାରଣ୍ଡାରେ ଆଶ୍ରୟ ନେଲେ ବୃଦ୍ଧ ଦମ୍ପତି। ଓଡ଼ିଶାର ଦୁଇ କୁନି ପ୍ରତିଭା ସମ୍ପୂର୍ଣ୍ଣା ଓ ସ୍ୱୟଂ। ଶତାଧିକ ପ୍ରଶ୍ନର ଉତ୍ତର ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲା 2 ବର୍ଷର କୁନି ଝିଅ ସମ୍ପୂର୍ଣ୍ଣା। 37 ସେକେଣ୍ଡରେ 9 ଫୁଟର ଖମ୍ବ ଚଢ଼ି ସଫଳତା ଆଣିଲେ ସ୍ୱୟଂ।